प्रेम से बोलो जय जय श्री राधे। ଅଥ ଶ୍ରୀମଦ୍ଭାଗବତ ମହାପୁରାଣମ୍ 11 ସ୍କନ୍ଧ ୫ମ ଅଧ୍ୟାୟ। ପଞ୍ଚମେ ଦ୍ରୁମିଳ ଉତ୍ତର ବିଷ୍ଣୁଙ୍କ ନାମ ଅବତାର। ଏମନ୍ତେ କର୍ମଯୋଗ ଶୁଣି ରାଜା ବୋଇଲେ ମନେ ଗୁଣି। ବିଦେହୋବାଚ ନିର୍ଗୁଣ ନିରଞ୍ଜନ ହରି ଗୋବିନ୍ଦ, ଧରଣୀ ତଳେ ଦେହ ଧରି ଗୋବିନ୍ଦ, କର୍ମ କଲେ ତ୍ରିଭୁବନେ ଗୋବିନ୍ଦ, ଯେ ଅବତାର ଯେଉଁ ସ୍ଥାନେ ଗୋବିନ୍ଦ, ସେ କଥା କହ ତପୋଧନ ଗୋବିନ୍ଦ, ସନ୍ତୋଷ ନୁହେଁ ମୋର ମନ ଗୋବିନ୍ଦ। ଏମନ୍ତ ରାଜା ସାଧୁ କଥା ଗୋବିନ୍ଦ, ଶୁଣି ଦ୍ରୁମିଳ ଶୁଦ୍ଧ ଚେତା ଗୋବିନ୍ଦ। ରୋମ ପୁଲକ କରି ତନୁ ଗୋବିନ୍ଦ, ଅଶ୍ରୁ ଗଳଇ ତା ନୟନୁ ଗୋବିନ୍ଦ, ବୋଲଇ ଶୁଣ ନରନାଥ ଗୋବିନ୍ଦ, ଅଶେଷ କୃଷ୍ଣର ଚରିତ ଗୋବିନ୍ଦ। କେ ତାହା ଅନୁମାନ କରି ଗୋବିନ୍ଦ, ମୁଖେ କହିବ ଚିତ୍ତେ ଧରି ଗୋବିନ୍ଦ, ବାଳକ ସମ ବୁଦ୍ଧିହୀନ ଗୋବିନ୍ଦ, ଜଗତେ ଅଛି କେବା ଜନ ଗୋବିନ୍ଦ। ପଣ୍ଡିତ ପଣେ ଗର୍ବ କରି ହୃଦୟରେ ଅହଙ୍କାର ଭରି, କଥନେ କୃଷ୍ଣ ଗୁଣ ବଳେ କି ଅଛି ଭୁବନ ମଣ୍ଡଳେ। ମୃତ୍ତିକା ଖଣ୍ଡ ଚୂର୍ଣ୍ଣ କରି ଯେ ଗଣି ପାରେ ଧୂଳି ଧରି, ସେ କାହିଁ କୃଷ୍ଣର ମହିମା ମୁଖେ କହିବ ଗୁଣ ସୀମା। ବ୍ରହ୍ମାଣ୍ଡ ରଚି ପଞ୍ଚଭୂତେ ଅଂଶେ ତହିଁର ମଧ୍ୟ ଗତେ, ଆଦି ଅନନ୍ତ ଦେବ ହରି ପଶେ ପୁରୁଷ ନାମ ଧରି, ତିନି ଭୁବନ ଦେହେ ଧରି ସୃଷ୍ଟି ପାଳନ ଅନ୍ତ କରି। ଇନ୍ଦ୍ରିୟ ମାନଙ୍କର ଅର୍ଥ ଯାହାର ଜ୍ଞାନୀ ଆତଜାତ, ଦେହ ଇନ୍ଦ୍ରିୟ କ୍ରିୟା ଶକ୍ତି ଯାର ନିଶ୍ୱାସ ପ୍ରକାଶନ୍ତି। ପ୍ରଥମେ ରଜ ଗୁଣ ଧରି ବିଧାତା ରୂପେ ସୃଷ୍ଟି କରି, ପାଳଇ ଯଜ୍ଞପତି ରୂପେ ଦ୍ୱିଜଙ୍କ ଧର୍ମ ରକ୍ଷା କଳ୍ପେ। ଈଶ୍ୱର ରୂପେ ତମ ଗୁଣେ କର ଏ ସୃଷ୍ଟି ସଂହାରଣୀ, ଏ ଗୁଣମୟ ନିରାକାର ଏଣୁ ତୃତୀୟ ରୂପ ତାର। ପୂର୍ବେ ଯେ ଦକ୍ଷ ପ୍ରଜାପତି ତାର ଦୋହିତା ନାମ ମୂର୍ତ୍ତି, ଧର୍ମର ପତ୍ନୀ ସେ ଯୁଗତେ ବିଷ୍ଣୁ ତାହାର ଗର୍ଭଗତେ। ଅରୂପ ହୋଇ ରୂପ ରାଶି ସେ ନର ନାରାୟଣ ଋଷି, ତପ ଆରାଧି ଘୋର ବନେ ବସିଲେ ବଦରିକାଶ୍ରମେ। କଳ୍ପେ ପର୍ଯ୍ୟନ୍ତ ତପ କରି ମନ ପବନ ହୃଦୟ ଧରି, ଦେଖି ତାହାଙ୍କ ତପ ଘୋର ସ୍ୱର୍ଗେ କମ୍ପଇ ସୁନାଶିର। ଭୟେ ଚିନ୍ତଇ ପୁରନ୍ଦର ନିଶ୍ଚୟ ଘେନିବ ମୋର ପୁର, ମୋ ପଦ ଘେନିବ ଏ ବଳେ ଏମନ୍ତ ଭାଳି ସେ ବିକଳେ। ବିଚାରୀ ଦେବଙ୍କ ସଙ୍ଗତେ ତପ ସମାଧି ଭଗ୍ନ ଅର୍ଥେ, ଉପାୟ କଲା ସଚିପତି ଯେଣୁ ସ୍ୱଭାବେ ମନ୍ଦମତି। କନ୍ଦର୍ପେ ରାୟ ପୁରନ୍ଦର ବୋଇଲା ଚଳ ମଞ୍ଚପୁର, ବସନ୍ତ ପବନକୁ ଚାହିଁ ବୋଲଇ ସଙ୍ଗେ ଚଳ ତୁହି। ତୁତ ସ୍ୱଭାବେ ଶୀତ ମନ୍ଦ ଘେନିଣ ଅପସରା ବୃନ୍ଦ, କୋକିଳ ଧ୍ୱନି ଗୀତ ସ୍ୱନି ନୃତ୍ୟ କରିବ ବିଦ୍ୟମାନେ। ନୟନ ବାଣୀ ଚିତ୍ତ ହରି ତପ ସମାଧି ଭଗ୍ନ କରି, ବେଗେ ଆସିବ ସ୍ୱର୍ଗ ସ୍ଥାନେ ମନ୍ତ ଇନ୍ଦ୍ରର ବଚନେ। ମଧୁର ଧ୍ୱନି ଗୀତ ଗାନେ ମିଳିଲେ ବଦରିକା ସ୍ଥାନେ। ବସନ୍ତେ ପୁଷ୍ପିତ କାନନ ଦେଖନ୍ତେ ହରେ ପ୍ରାଣୀ ମନ। କନ୍ଦର୍ପ ନାରାୟଣେ ଚାହିଁ ପୁଷ୍ପ କୋଦଣ୍ଡେ ଗୁଣ ଦେଇ, ପଞ୍ଚନାରାଚ ଅତୀତମେ ବିନ୍ଧିଲା ବିଷ୍ଣୁ ରମ ରମେ। ଲଳିତ ବହଇ ବସନ୍ତ ଗଭୀର ନାଦେ ଶୁଭେ ଗୀତ, ଏରୂପ।
ବିଘ୍ନ ଚିନ୍ତେ, ବିଷ୍ଣୁ ମହିମା ନ ଜାଣନ୍ତି। ଦେଖି ତାହାଙ୍କର ଉପାୟ ଜ୍ଞାନୀ ଜାଣିଲେ ଦେବରାୟ। ଇନ୍ଦ୍ର ଯେ ଭୟ କରି ଚିତ୍ତେ, ମୋର ସମାଧି ଭଗ୍ନାର୍ଥେ। ଏହାଙ୍କୁ କେସେ ଓଦ ବେଗେ, ମନ ବିଷାଦେ ଅଛି ସ୍ୱର୍ଗେ। ଏତେ ବିଚାରି ନାରାୟଣ ବୋଇଲେ ଇନ୍ଦ୍ର ଗଣେ ଶୁଣ। ରଙ୍ଗ ଧରେ ମନ୍ଦେ ହସେ, ବୋଲନ୍ତି ବଚନ ଆଶ୍ୱାସୀ। ଭୟ ନ କର ତୁମ୍ଭେ ଚିତ୍ତେ, ଉପାୟ କର ନାନା ମତେ। ମୋହର ତପ ଭଗ୍ନ କର, ଇନ୍ଦ୍ରକୁ ଯେବେ ତୁମ୍ଭେ ଡର। ଆଜ ତୁମ୍ଭର ଆଗମନ, ଧନ୍ୟ ମଙ୍ଗଳ ମୋର ସ୍ଥାନ। ଏମନ୍ତେ କହି ଭଗବାନ ତକ୍ଷଣେ ହୋଇଲେ ମୌନ। ତା ଶୁଣି ଇନ୍ଦ୍ର ଗଣେ ଡରେ, ନମିଲେ ବିଷ୍ଣୁର ପୟରେ। ଭୟେ କମ୍ପନ୍ତେ ମୁଖ ଚାହିଁ, ବୋଲନ୍ତି ଶୁଣ ଭାବଗ୍ରାହୀ। ଏ ଯେ ବିଚିତ୍ର ନୋହେ ତୋର, ତୁ ଧର୍ମ ଦେବ ନିରାକାର। ଏ ଯେ ବିଚିତ୍ର ନୋହେ ତୋର, ତୁ ଧର୍ମ ଦେବ ନିରାକାର। ନିର୍ଗୁଣ ନିର୍ବିକଳ୍ପ ଦେହି, ପ୍ରକୃତି ତୋତେ ନ ଜାଣଇ। ତୋହର ଭୟ ଚରଣେ ସେବନ୍ତି ଆତ୍ମଜ୍ଞାନୀ ଜନେ। ଯୋଗୀଙ୍କ ହୃଦୟ କମଳେ ତୋହର ଆସନ ନିଚଳେ। ତୋର ଚରଣେ ଯେ ସେବନ୍ତି, ଯେବେ ତାହାଙ୍କୁ ବିଘ୍ନ ଚିନ୍ତେ। ବୋଲନ୍ତେ ଯଜ୍ଞ ତପ ତ୍ୟାଗେ, ଏ କିମ୍ପା ହେବ ମୋକ୍ଷ ଭାଗେ। ଏଣୁ ଡରନ୍ତେ ଦେବଗଣ, କରନ୍ତି ବିଘ୍ନ ଆଚରଣ। ଯେ ଅନ୍ୟ ଦେବତା ଭଜନ୍ତି, ସେ ତାଙ୍କ ବିଘ୍ନ ନ କରନ୍ତି। ବୋଲନ୍ତେ ଯଜ୍ଞ ତପତ୍ୟାଗେ, କିମ୍ବା ହେବ ମୋକ୍ଷ ଭାଗେ। ଏଣୁ ଡରନ୍ତି ଦେବଗଣ, କରନ୍ତି ବିଘ୍ନ ଆଚରଣ। ଯେ ଅନ୍ୟ ଦେବତା ଭଜନ୍ତି, ସେ ତାଙ୍କ ବିଘ୍ନ ନ କରନ୍ତି। ସମସ୍ତେ ମିଳି ଅଗ୍ନିକୁଣ୍ଡେ ଘୃତ ସମିଧ ଖାଇ ତୁଣ୍ଡେ। ଯଜ୍ଞ ଭୋଜନେ ସୁଖେ ଥାନ୍ତେ, ତାହାଙ୍କୁ ଦୟା ସେ କରନ୍ତି। ଯେ ତୁମ୍ଭ ଚରଣେ ସେବନ୍ତି, ସକଳ ଧର୍ମ ସେ ତେଜନ୍ତି। ଏକାନ୍ତ ଚିତ୍ତେ ସୁଖେ ଥାନ୍ତି, ଅନ୍ୟ ଦେବଙ୍କୁ ନ ଗଣନ୍ତି। ତେଣୁ ସେ ଦେବେ କୋପ ଭରେ, ବିଘ୍ନ ଆଚରନ୍ତି ତାହାରେ। ଯେ ତୁମ୍ଭ ଚରଣେ କିଙ୍କର, ତାହାଙ୍କୁ ତୁମ୍ଭେ ଦୟା କର। ଜିହ୍ୱା ଲାଳସା କ୍ଷୁଧା ତୃଷା ଗ୍ରୀଷ୍ମ ଋତୁ ଶୀତ ବର୍ଷା ମନ୍ଦ ପବନ କାମ ଭୋଗେ ଥାଉ ନିରତେ ପ୍ରାଣୀ ସଙ୍ଗେ। ବିଘ୍ନ ଆଚରୁ ଶତ୍ରୁପଣେ, ଯେ ଧର୍ମ କରେ ଅନୁକ୍ଷଣେ। ଯେ ଘୋର ତପ ଆଚରନ୍ତି, ତାହାଙ୍କୁ ଆମ୍ଭେ ବିଘ୍ନ ଚିନ୍ତି। କଠୋର ତପ କରୁ ନାଶ, ସେ ହନ୍ତି କାମ କ୍ରୋଧ ବଶ। ଛାଡ଼ନ୍ତି ତପ ଧର୍ମ ଲୟେ, ପଡ଼ନ୍ତି ବିଷ୍ଣୁ ମାୟା ମୋହେ। ଆମ୍ଭର ମହିମା ଏମନ୍ତ, ଯେ ପ୍ରାଣୀ ତୁମ୍ଭର ଭକତ, ତାହାଙ୍କୁ ଦେଖି ଆମ୍ଭେ ଡରି। ସେ ପ୍ରାଣୀ ଭବୁ ଯାନ୍ତି ତରି। ବାଛୁରୀ ଖୋଜେ ଜଳ ଥିଲେ, ତାହା ଯେମନ୍ତେ ଲଙ୍ଘି ହେଳେ। ଏମନ୍ତେ କହୁଁ ଇନ୍ଦ୍ରିଗଣେ ବିଷ୍ଣୁ ସମୀପେ ତତକ୍ଷଣେ। ଅଦ୍ଭୁତ ନାରୀ ରୂପ ରାଶି, ବିଜୁଳି ଯେହ୍ନେ ମେଘୁ ଖସି। ସେମନ୍ତେ ନାରାୟଣ ପାଶେ, ତା ଦେଖି ଇନ୍ଦ୍ରଗଣେ ତ୍ରାସେ। କମ୍ପନ୍ତି ଜୀବନ ବିକଳେ, ନୟନ ବୁଜିବେନି କରେ। ସେ ରୂପ ରାଶି ଦେହ ଗନ୍ଧ ଆଘ୍ରାଣ କରି ନାସାରନ୍ଧ୍ର। ହରିଲା ତାହାଙ୍କର ମନ, ରୂପକୁ ଚାହିଁ ହତ ଜ୍ଞାନ। ମୋହେ ପଡ଼ିଲେ ମହି ତଳେ, କନ୍ୟାଙ୍କ ରୂପ ଗୁଣ ବଳେ। ତା ଦେଖି ପ୍ରଭୁ ବ୍ରହ୍ମ ରାଶି ରଙ୍ଗ ଧରେ ମନ୍ଦେ ହସି।
ବୋଲନ୍ତି ଦେବଗଣେ ଚାହିଁ, ଭୟ ନ କର ତୁମ୍ଭେ କେହି। ମୋର ନିକଟେ କନ୍ୟା ଯେତେ ଅଛନ୍ତି ସେବା ଅନୁମତେ, ତାହାଙ୍କ ପାଶେ ସେବା କର। କନ୍ୟା ଗୋଟିଏ ମାଗ ବର, ସେ ଯେବେ ଦେବେ କନାରେ, ତା ଘେନି ଚଳ ସ୍ୱର୍ଗପୁରୀ। ସେ ହେଉ ସ୍ୱର୍ଗୀୟ ଅଳଙ୍କାର, ରୂପେ ମୋହିତ ପୁର, ରୂପେ ମୋହିବ ପୁରନ୍ଦର। ତକ୍ଷଣେ ଆଜ୍ଞା ଶିରେ ଧରି କନ୍ୟାଙ୍କ ପାଶେ ସେବା କରି, କନ୍ୟା ଏ ଲଭି ତାଙ୍କ ମଧ୍ୟେ ସ୍ୱର୍ଗେ ଚଳିଲେ ଅପ୍ରମାଦେ। ଉର୍ବଶୀ ନାମ ସେ ବୋଲାଇ, ଅପ୍ସରା ମଧ୍ୟେ ଶ୍ରେଷ୍ଠ ସେହି। ଇନ୍ଦ୍ର ସମୀପେ ଦେଲେ ନେଇ, ନମିଲେ ଶିରେ କର ଦେଇ। ଦେଖି ସାନନ୍ଦ ପୁରନ୍ଦର, ରୂପେ ମୋହିଲା ସ୍ୱର୍ଗପୁର। ସଭାରେ ଦେବଙ୍କ ଅଗ୍ରତ, ସହିଲେ ସକଳ ବୃତ୍ତାନ୍ତ। ଇନ୍ଦ୍ର ସଭୟେ ତାହା ଶୁଣି, ଜାଣିଲେ ନିଶ୍ଚୟ ଚକ୍ରପାଣି। ବିସ୍ମୟ ହୋଇ ଇନ୍ଦ୍ର ମନେ ବୋଧିଲା ହୃଦୟ ଯତନେ, ଏବେ ହୋ ଶୁଣ ନୃପବର, ବିଷ୍ଣୁର କଳା ଅବତାର। ପରମହଂସ ରୂପ ହୋଇ ଅଶେଷ ଜ୍ଞାନମୟ ଦେହି, ଜଗତ ମଙ୍ଗଳ ନିମିତ୍ତେ କହିଲେ ଆତ୍ମଜ୍ଞାନ ଯେତେ। ତୃତୀୟ ଦତ୍ତାତ୍ରେୟ ହୋଇ ଜ୍ଞାନ ମଙ୍ଗଳ ପୁଣ୍ୟ ଦେହି, ବ୍ରହ୍ମା ମନରୁ ଅବତରି ଚତୁଃସନଙ୍କ ରୂପ ଧରି। ପୁଣି ଋଷଭ ଅବତାର, ଆମ୍ଭେ ଯେ ତାହାଙ୍କ କୁମର। ସେ ପୁଣି ହୟଗ୍ରୀବ ହେଲେ, ସେ ରୂପେ ବେଦ ଉଦ୍ଧରିଲେ। ମଧୁକୈଟଭ ସଂହାରିଲେ, ବ୍ରହ୍ମାଙ୍କୁ ସଙ୍କଟୁ ତାରିଲେ। ପଞ୍ଚମୀ ମୀନ ରୂପ ହୋଇ ଧରଣୀ ନାଭ ଶୃଙ୍ଗେ ବହି, ପ୍ରଳୟ ଜଳେ ଶଙ୍ଖା ମାରି, ସେ ରୂପେ ନିଗମ ଉଦ୍ଧରି। ସୃଷ୍ଟି ପ୍ରଳୟେ ଜଳ ରାଶି, ଭୂମି ପାତାଳେ ଥିଲା ପଶି। ଶୁକର ରୂପେ ପଦ୍ମକଳ୍ପେ ଭୂମି ତୋଳିଲେ ଦନ୍ତ ଶିଖେ, ଆଦି ଅସୁର ହିରଣ୍ୟାକ୍ଷ ତାହାକୁ ନାଶିଲେ ପ୍ରତ୍ୟକ୍ଷ। ଇନ୍ଦ୍ର ସମ୍ପଦ ଲାଭ ଅର୍ଥେ ଦେବଦାନବ ଅନୁମତେ, ଗଭୀର କ୍ଷୀର ସିନ୍ଧୁ ମଧ୍ୟେ ମନ୍ଦର ଆଣି ସୁଖ ସାଧ୍ୟେ, ଜଳେ ପକାନ୍ତେ ମହାଗିରି ହରିତା କୂର୍ମ ରୂପେ ଧରି। ଅମୃତ ଆଦି ନାନା ଦ୍ରବ୍ୟ ଇନ୍ଦ୍ରଙ୍କୁ ଦେଲେ ହରି ସର୍ବ। ଗଜ କୁମ୍ଭୀର ଯୁଦ୍ଧ କାଳେ ସେ ହରି ରୂପ ଅନ୍ତରାଳେ, ଚକ୍ରେ କୁମ୍ଭୀର ମୁଣ୍ଡ ହାଣି ଗଜ ଉଦ୍ଧାରି ଚକ୍ରପାଣି। କଶ୍ୟପ ଯଜ୍ଞେ ଋଷି ମେଳା 60 ସହସ୍ର ବାଲଖିଲ୍ୟା, ନିତ୍ୟ ଗମନ୍ତେ ବନ ଦଣ୍ଡେ କାଷ୍ଠ ବହନ୍ତି କନ୍ଧେ ମୁଣ୍ଡେ। ଦିନେ ଘେନି ଏକ ଡାଳେ 60 ସହସ୍ର ଏକା ବେଳେ, ବୁଡ଼ିଏ ବହି ଆଣନ୍ତେ ବାହୁବଳେ ବୁଡ଼ିଲେ ଗୋସ୍ପଦ ସଲିଳେ। ସମସ୍ତେ ହୋଇ ଏକ ମୁଖ ଡାକିଲେ ନାରାୟଣ ରଖ।
ଦେଖିଣ ତାହାଙ୍କ ବିକଳ ଦୟା ସାଗର ଆଦି ମୂଳ। ତକ୍ଷଣେ ଦିବ୍ୟ ରୂପ ଧରି ବିପ୍ରଙ୍କୁ ସଙ୍କଟୁ ଧରି। ଦେବ ଅସୁର ଯୁଦ୍ଧ କାଳେ ବାସବ ନିଜ ଭୁଜ ବଳେ। ଯେଣୁ ଛେଦିଲା ବୃତ୍ର କନ୍ଧ ତେଣୁ ଲଭିଲା ବ୍ରହ୍ମବଧ। ବିଚାରି କଲା ମନେ ଦୁଃଖ ଡାକିଲା ନାରାୟଣ ରଖ। ତକ୍ଷଣେ ଧର୍ମ ରୂପ ଧରି ଇନ୍ଦ୍ରକୁ ସଙ୍କଟ ଧରି। ଆଦି ଅସୁର ପଦ୍ମକଳ୍ପେ ନାସିଲେ ନରସିଂହ ରୂପେ। ଦୟା ସାଗର ଦାମୋଦର ହୋଇଣ କଳା ଅବତାର। ଦେବଙ୍କ ଛଳେ ଦୈତ୍ୟ ମାରି ପୃଥ୍ୱୀ ପାଳଇ ନର ହରି। ଅଦ୍ଭୁତ ବାମନ ଶରୀରେ ମିଳିଲେ ବଳି ଯଜ୍ଞ ଘରେ। ସେ ରୂପେ ମୋହି ତାର ମନ ଦାନେ ହରିଲେ ତ୍ରିଭୁବନ। ପାଦେ ତାହାର ଶିର ଚାପି ପାତାଳ ପୁରେ ନେଇ ସ୍ଥାପି। ଇନ୍ଦ୍ରର ମନ କଲେ ଶୋଭା ସେ ସୁଖ ଭୁଞ୍ଜାଇ ଦୁର୍ଲଭ। ସେ ପୁଣି ଭୃଗୁ ବଂଶେ ହରେ ପରଶୁରାମ ରୂପ ଧରି। 21 ବାର କୋପେ ଅବନୀ ଭ୍ରମି ବିଶ୍ୱରୂପେ। କ୍ଷତ୍ରିୟ କୁଳ ସଂହାରଣ କଲେ ଅନାଦି ନାରାୟଣ। ରାବଣ ରାମ ରୂପେ ମାରି ଜାନକୀ ସଙ୍କଟ ଧରେ। ଧରଣୀ ମଧ୍ୟେ ଯଶ ଥୋଏ ସଂସାର ତରେ ଯାହା ଗାଏ। ପୁଣି ଅନନ୍ତ ଅବତାର ଯାଦବ କୂଳେ ହଳଧର। ଘୋର ଦାନବ ଦର୍ପ ହରି ସୁଖେ ସ୍ଥାପିବେ ବସୁନ୍ଧରୀ। ପ୍ରବୋଧ ବୁଦ୍ଧାବତାରେ ଜ୍ଞାନ ବିସ୍ତାରେ ସଂସାରେ। ଅଶ୍ୱ ଆରୋହୀ କଳ୍କି ରୂପେ ମ୍ଳେଚ୍ଛ ସଂହାରେ ମହାକୋପେ। ଏମନ୍ତେ ନାନା ରୂପ ଧରେ ସେ ହରି ସଂସାରେ ବିହରେ। କେ ତାର ଜନ୍ମ କର୍ମ ମୁଖେ ସଂଖ୍ୟା କରିବ ଶତ କଳ୍ପେ। ଯେ ଅବା କହିଲି ସଂକ୍ଷେପେ ଭୋ ରାଜା ତୋହର ସମୀପେ। ନାରଦ ବାସୁଦେବ ମିଳେ ଶୁକ ପରୀକ୍ଷ ଗଙ୍ଗା କୂଳେ। ଏମନ୍ତ ପ୍ରଶ୍ନ ଏକାଦଶ କହଇ ଜଗନ୍ନାଥ ଦାସ। ଶ୍ରୀ ଭାଗବତ ଧର୍ମ କଥା ଶୁଣି ଛାଡ଼ିବ ମନୁ ବ୍ୟଥା। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାं ସଂହିତାୟାम् ଏକାଦଶ ସ୍କନ୍ଧେ ଭଗବତ ଅବତାର ବର୍ଣ୍ଣନମ ନାମ ପଞ୍ଚମଧ୍ୟାୟଃ। ଆନନ୍ଦେକବାର ହରି ହରି ବୋଲ। प्रेम से बोलो जय जय श्री राधे।